ଗଜପତି ମୋହନା ସ୍ଥିତ ଲେଡ଼ବନ୍ଧ ବ୍ରିଜ୍ ଉପରେ 3 ଫୁଟର ପାଣି। 326 ନମ୍ବର ଜାତୀୟ ରାଜପଥରେ ଥିବା ପୋଲ ଉପରେ ପାଣି ଜମିଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏ ରାସ୍ତାଟି ମାଲକାନଗିରି, ଜୟପୁର, ରାୟଗଡ଼ାରୁ ବ୍ରହ୍ମପୁର ଏବଂ ଭୁବନେଶ୍ୱରକୁ ସଂଯୋଗ କରୁଥିବା ଜାତୀୟ ରାଜପଥ ହୋଇଥିବାରୁ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ପୁରା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଗଜପତି ମୋହନା ଏବଂ ଇଏ ହେଉଛି ତାର ଚିତ୍ର। ଆପଣ ଗୋଟେ କାରକୁ ଦେଖନ୍ତୁ, କାର କୋଭଳି ପରିସ୍ଥିତିରେ ରହିଛି। ଇଏ 326 ନମ୍ବର ଜାତୀୟ ରାଜପଥରେ ଥିବା ଯେଉଁ ପୋଲ ଉପରେ ପାଣି ଜମିଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଗୋଟେ କାର କେମିତି ସମ୍ପୂର୍ଣ୍ଣ ପାଖାପାଖି 90% ଭାଗ ବୁଡ଼ି ଯାଇଛି। ଯଦି ଆପଣ ଦେଖିବେ, ତାର କେବଳ ଉପର ରୁଫଟି ବା ଛାତଟି ଦେଖାଯାଉଛି। ଅନ୍ୟ ଜାଗାରେ ମଧ୍ୟ ଗାଡ଼ି ବୁଡ଼ିଥିବାର ଚିତ୍ର ଦେଖାଯାଉଛି। ଛୋଟ ଛୋଟ ଘର ମଧ୍ୟ କେମିତି ବୁଡ଼ିଛି, ତାହା ମଧ୍ୟ ସ୍ପଷ୍ଟ ଦୃଶ୍ୟମାନ ହେଉଛି। ଏ ରାସ୍ତାଟି ମାଲକାନଗିରି, ଜୟପୁର, ରାୟଗଡ଼ାରୁ ବ୍ରହ୍ମପୁର, ଭୁବନେଶ୍ୱରକୁ ସଂଯୋଗ କରୁଥିବା ଜାତୀୟ ରାଜପଥ ହୋଇଥିବାରୁ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଏବଂ ପାଣି ଏତେ ଅଧିକ ଅଛି ଯେ ପାଖାପାଖି ଗୋଟିଏ ମହଲା ମଧ୍ୟ ବୁଡ଼ି ଯାଉଛି। ଭିନ୍ନ ଭିନ୍ନ ଜାଗାରେ ଏ ଚିତ୍ର ସାମ୍ନାକୁ ଆସୁଛି। ହୁଏତ ତଳିଆ ଅଞ୍ଚଳ ହୋଇଥାଇପାରେ, କିନ୍ତୁ ଏମିତି କିଛି ଚିତ୍ର କନକ ନ୍ୟୁଜ୍ ଆପଣଙ୍କୁ ଦେଖାଉଛି। ଗଜପତି ମୋହନା ସ୍ଥିତ ଲେଡ଼ବନ୍ଧ ବ୍ରିଜ୍ ଉପରେ 3 ଫୁଟର ପାଣି। 326 ନମ୍ବର ଜାତୀୟ ରାଜପଥରେ ଥିବା ପୋଲ ଉପରେ ପାଣି ଜମିଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଆଉ ଏ ରାସ୍ତାଟି ମାଲକାନଗିରି, ଜୟପୁର, ରାୟଗଡ଼ାରୁ ବ୍ରହ୍ମପୁର ଏବଂ ଭୁବନେଶ୍ୱରକୁ ସଂଯୋଗ କରୁଥିବା ଜାତୀୟ ରାଜପଥ ହୋଇଥିବାରୁ ଜନସାଧାରଣମାନେ ଏଠି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ପୁରା ଚିତ୍ର ଆପଣଙ୍କ ସାମ୍ନାରେ। ଯାତାୟାତ ବାଧାପ୍ରାପ୍ତ ହେଉଛି। ଗାଡ଼ି କେମିତି ବୁଡ଼ି ଯାଇଛି ସମ୍ପୂର୍ଣ୍ଣ ଭାବରେ ସେ ଚିତ୍ର ଆସୁଛି। କିଛି ଉଚ୍ଚା ଜାଗାରେ ଆଉ କିଛି ଗାଡ଼ି ଥୁଆଯାଇଛି, କିନ୍ତୁ ଯେଉଁ କାରଟି ବୁଡ଼ି ଯାଇଛି, ଏ ସମ୍ପୂର୍ଣ୍ଣ ଭାବରେ ପାଖାପାଖି 90-95% ସେ କାରଟି ବୁଡ଼ି ଯାଇଛି। ପ୍ରଖର ସ୍ରୋତରେ ପାଣି ବର୍ତ୍ତମାନ ସମୟରେ ପ୍ରବାହିତ ହେଉଛି। ଇଏ ଚିତ୍ର ଗଜପତି ମୋହନାରୁ ସାମ୍ନାକୁ ଆସିଛି। ଆପଣ ଜାଣନ୍ତି ଯେ ପାହାଡ଼ିଆ ଅଞ୍ଚଳରେ ଯେତେବେଳେ ଅତ୍ୟଧିକ ମାତ୍ରାରେ ବର୍ଷା ମଧ୍ୟ ହୋଇଥାଏ, ସେତେବେଳେ ପଥର ଯେଉଁ ପାହାଡ଼ରୁ ପାଣି ଖସିକି ପ୍ରବଳ ସୁଅ ଆକାରରେ କେମିତି ଯାଏ, ଆଉ ଏଇଭଳି ପରିସ୍ଥିତି ଭିତରେ ସୁଅ ମୁହଁରେ ଯାହା ମଧ୍ୟ ପଡ଼ିଥାଏ ତାକୁ ମଧ୍ୟ ଭସେଇ ନିଏ। ଏସବୁ ଭିତରେ ସେଠି ଆମେ କାରକୁ ଦେଖୁଛେ, କାରଟି ଥୁଆଯାଇଥିଲା ଆଉ ପାଣି ଯେତେବେଳେ ସେଠି ବହୁତ ଅଧିକ ମାତ୍ରାରେ ରହିଛି, ସେ କାର୍ ମଧ୍ୟ ବୁଡ଼ିଥିବାର ଚିତ୍ର ସାମ୍ନାକୁ ଆସୁଛି। ଆଉ ଏକ ଗାଡ଼ି ମଧ୍ୟ ସେମିତି ବୁଡ଼ି ଯାଇଛି, ଯାହା ଆପଣ ଦୂରରେ ଥୁଆ ହେଇଥିବା ଦେଖୁଛନ୍ତି। ଏ ଲେଡ଼ବନ୍ଧ ବ୍ରିଜ୍ ଉପରେ 3 ଫୁଟର ପାଣି ମଧ୍ୟ ଚାଲୁଥିବାର ଅତିରିକ୍ତ ସୂଚନା ଆପଣଙ୍କ ପାଖରେ ମଧ୍ୟ ରହିଛି। ଇଏ ଗଜପତି ମୋହନା ସ୍ଥିତ ଲେଡ଼ବନ୍ଧ ବ୍ରିଜ୍ର କଥା ଆମେ କହୁଛୁ, ଯେଉଁଠି 3 ଫୁଟର ପାଣି ଚାଲିଛି। 326 ନମ୍ବରର ଜାତୀୟ ରାଜପଥରେ ଥିବା ପୋଲ ଉପରେ ପାଣି ଜମିଥିବାରୁ ଯାତାୟାତ ବର୍ତ୍ତମାନ ସମୟରେ ବାଧାପ୍ରାପ୍ତ ହେଉଛି। ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ପିଣ୍ଟୁ ପ୍ରଧାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପିଣ୍ଟୁ, କାର ବୁଡ଼ିଥିବାର ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ହଠାତ୍ ଏତେ ପାଣି କେମିତି କ'ଣ ଆସିଲା ସେ ଅଞ୍ଚଳକୁ?
ଦେଖନ୍ତୁ ଅବିନାଶ, ଯଦି କହିବା 2 ଦିନ ଧରି ମୋହନା ଏବଂ ଆର ଉଦୟଗିରି ଏବଂ ନୂଆଗଡ଼ ତିନୋଟି ଯୋଉ ବ୍ଲକ ରହିଛି, ଅତି ଦୁର୍ଗମ ପାହାଡ଼ିଆ ଅଞ୍ଚଳ ରହିଛି, ତିନୋଟି ବ୍ଲକ ରହିଛି, ଯାହାକୁ ନେଇକି 2 ଦିନ ଧରି ଲଗାଣ ବର୍ଷା ଫଳରେ ପାହାଡ଼ିଆ ପାଣି ଏବଂ ନଦୀର ଜଳସ୍ତର ମଧ୍ୟ ବଢିବାରେ ଲାଗିଛି। ଆଉ ଅନ୍ୟପଟେ ଯଦି କହିବା ଆର ଉଦୟଗିରି ଯୋଉ ଶ୍ରୀ ବିହାର ଯୋଉ ରହିଛି କଲୋନୀ ଯୋଉ ରହିଛି, ସେଇ ଯୋଉ ନଦୀର ପାଖରେ ଥିବା ନଦୀ ପାଣି ଜଳସ୍ତର ଯେତେବେଳେ ବଢିଛି, ସେଇ କଲୋନୀ ଭିତରେ ପାଣି ହଠାତ୍ ପଶି ଯାଇଥିଲା, ଯାହାଫଳରେ ଘର ଗାଡି ସମ୍ପୂର୍ଣ୍ଣ ଭାବରେ ବୁଡି ରହିଥିଲା। ଯେତେବେଳେ ସ୍ଥାନୀୟ ଯୋଉ ଲୋକେ ସେଠାରେ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହୋଇଥିଲେ। ଘର ଛାଡି ଏକ ଆର ଉଦୟଗିରି ସ୍ଥିତ ଏକ କଲ୍ୟାଣୀ ମଣ୍ଡପରେ ସେମାନେ ବି ଆଶ୍ରୟ ନେଇଛନ୍ତି, ଯାହା ଘରକୁ ମଧ୍ୟ ସେମାନେ ଫେରି ପାରୁନାହାନ୍ତି। ଘରେ ସେମାନଙ୍କର କ୍ଷୟକ୍ଷତି ମଧ୍ୟ ସେମାନଙ୍କର ବହୁତ ହୋଇଥିବା ମଧ୍ୟ ଯୋଉ ଜଣା ପଡୁଛି। ଅନ୍ୟପଟେ ଯଦି କହିବା ଆର ଉଦୟଗିରି ସହିତ ଆର ଉଦୟଗିରିକୁ ପରିମଳ ସଂଯୋଗ କରୁଥିବା ରହିଛି ବୁଢ଼ୀଶାଳ ଘାଟ, ଯୋଉ ଏକ ବ୍ରିଜ ରହିଛି ମଧ୍ୟରେ ମଧ୍ୟ ସେଇ ଏକ ପୋଲ ମଧ୍ୟ ଭସେଇ ନେଇଯାଇଛି। ଗଜପତି ଜିଲ୍ଲାରେ ଦିନ ତମାମ ଯଦି କହିବା ବର୍ଷାର ତାଣ୍ଡବ ଦେଖିବାକୁ ମିଳିଛି। ଅନ୍ୟପଟେ ଯଦି କହିବା ମୋହନାଠୁ ସଂଯୋଗ କରୁଥିବା ବ୍ରହ୍ମପୁର ଏବଂ ବ୍ରହ୍ମପୁର ମୋହନାରୁ ପାରଳାଖେମୁଣ୍ଡିକି ସଂଯୋଗ କରୁଥିବା ରାସ୍ତାରେ ଦୁଇ ଦୁଇଟି ବ୍ରିଜ ପଡୁଛି। ଦୁଇ ଦୁଇଟି ବ୍ରିଜ ଉପରେ ମଧ୍ୟ 3 ଫୁଟ ଲେଖାଏଁ ପାଣି ଉଚ୍ଚତାରେ ମଧ୍ୟ ଯାତାୟାତ କରୁଛି। ସମ୍ପୂର୍ଣ୍ଣ ଯାତାୟାତ ମଧ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି।
ପିଣ୍ଟୁ, ତିନିଟି ପଞ୍ଚାୟତକୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହେଉଛି, ଏ ସୂଚନା ବି ଆପଣ ଦେଇଥିଲେ।
ହଁ, ଦେଖନ୍ତୁ ଅବିନାଶ, ଯଦି କହିବା ମୋହନା ଅଞ୍ଚଳର ଦୁର୍ଗମ ଯୋଉ ରହିଛି ଗର୍ଜମା ପଞ୍ଚାୟତ ସହିତ ଏବଂ ଚନ୍ଦ୍ରପୁର ରାୟଗଡ଼ା ଜିଲ୍ଲାର ଚନ୍ଦ୍ରପୁରକୁ ସଂଯୋଗ କରୁଥିବା ଯୋଉ ଢେପାଗୁଡା ଗ୍ରାମ ନିକଟରେ ଏକ ବ୍ରିଜ ରହିଛି, ସେଇ ବ୍ରିଜ ଉପରେ ମଧ୍ୟ 2 ଫୁଟ 3 ଫୁଟର ପାଣି ମଧ୍ୟ ଯାତାୟାତ ପ୍ରବାହିତ କରୁଛି। ଅନ୍ୟପଟେ ଯଦି କହିବା ତିନୋଟି ପଞ୍ଚାୟତ ଏବେ ଯାତାୟାତ ମଧ୍ୟ ସେଇ ଯୋଉ ରୋଡରେ ଯାତାୟାତ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଛି, ଯାହାକୁ ନେଇକି ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ପାଜିଗୁଡି ଏକ ଗାଁ ରହିଛି, ପାଜିଗୁଡି ଗାଁକୁ ମଧ୍ୟ ଯିବାକୁ ଯଦି ହେବ, ଯଦି କହିବା ସେଇଠି ମଧ୍ୟ ପାହାଡରୁ ମାଟି ଅତଡା ଖସି ରାସ୍ତା ଉପରେ ସମ୍ପୂର୍ଣ୍ଣ ରହିଛି, ଯାତାୟାତ ସେଠାରେ ମଧ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇ ରହିଛି। ଅବିନାଶ।
ଠିକ ଅଛି ପିଣ୍ଟୁ, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ଓ ସୂଚନା ପାଇଁ। ପିଣ୍ଟୁ ପ୍ରଧାନ ଥିଲେ, ସୂଚନା ଦେଉଥିଲେ ଏ ଖବରକୁ ନେଇକି।